ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରେମେଡ଼ିଜ୍ ଔରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆସନ୍ତା ରବିବାର ଦିନ ଆପଣଙ୍କର ଶାମ୍ବ ଦଶମୀ ରହୁଛି। ଏହି ଶାମ୍ବ ଦଶମୀ ଦିନ ରୋଗ ବୈରାଗ ପାଇଁ ବିଭିନ୍ନ ପ୍ରକାର ଭୋଗ, ମିଷ୍ଟାନ୍ନ, ବ୍ୟଞ୍ଜନ ସୂର୍ଯ୍ୟ ଦେବତାଙ୍କ ପାଖରେ ପ୍ରସାଦ ରୂପେ ଚଢ଼ାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ କିଛି ନୂଆ ନୂଆ ରୋଗ ରହିଛି, ଯାହା ପାଇଁ ମଧ୍ୟ ଲୋକମାନେ କିଛି ନା କିଛି ଶାମ୍ବ ଦଶମୀରେ ପ୍ରସାଦ ଚଢ଼ାଇବାକୁ ଚାହୁଁଛନ୍ତି। ଆଉ ଗୋଟେ କାରଣ ହେଉଛି କ'ଣ, ଆମର ପୂର୍ବ ସମୟରୁ ବିଶ୍ୱାସ ରହିଛି ଯେ ସୂର୍ଯ୍ୟ ଦେବତାଙ୍କ ପାଖରେ ଏହି ଶାମ୍ବ ଦଶମୀ ଦିନ କାହା ଶରୀରରେ କୌଣସି ରୋଗ ଯନ୍ତ୍ରଣା ଥିଲେ ତା ପାଇଁ ମାନସିକ କରିକି ବିଭିନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ ପ୍ରସାଦ ରୂପରେ ଚଢ଼ାଯାଏ ବା ଭୋଗ ଲଗାଯାଏ। ସେହି ଭୋଗ ଲଗାଇଲେ ବିଶ୍ୱାସ ରୁହେ ଯେ ଉକ୍ତ ରୋଗ ପାଇଁ ନିମ୍ନୋକ୍ତ ଭୋଗ ଯଦି ଲଗାଯାଏ, ତେବେ ନିଶ୍ଚିନ୍ତ ଭାବରେ ସେହି ରୋଗରୁ ଆମକୁ ଉପଶମ ମିଳେ। ଯେତେ ଦିନ ମଣିଷ ଯାହାକୁ ବି ରୋଗ ହେଇଥାଏ, ଯାହା ନାଁରେ ମାନସିକ କରିକି ତା ମା ବା ଘରର କେହି ବି ମେମ୍ବର ତାଙ୍କ ନାଁରେ ପ୍ରସାଦ ଛଡ଼େଇଥାନ୍ତି ସୂର୍ଯ୍ୟଦେବଙ୍କ ପାଖରେ, ନିଶ୍ଚିନ୍ତ ଭାବରେ ସେ ରୋଗ ସେ ବଞ୍ଚିଥିବା ପର୍ଯ୍ୟନ୍ତ ତା'ର କଣ୍ଟ୍ରୋଲରେ ରୁହେ, ସେ ସହିବା ଭଳିଆ ରୁହେ। ଏବଂ ବହୁତ ଜାଗାରେ ଏମିତି ବି ମ୍ୟାଜିକାଲ ପରିଣାମ ଦେଖିବାକୁ ମିଳିଛି, ପ୍ରସାଦ ଭୋଗ ରୂପରେ ଚଢ଼େଇବା ପରେ ସେ ରୋଗ ଟୋଟାଲ ମୂଳପୋଛ ହେଇଯାଏ, ଆଉ ଦେଖା ହିଁ ଯାଏନି ଶରୀରରେ। ତେଣୁକରି ଏଇଟା ହେଉଛି ଆମର ହିନ୍ଦୁ ଧର୍ମ ପରମ୍ପରାର ବିଶ୍ୱାସ। ଆଉ ଖାସ୍ କରିକି ଏଇ ଯେଉଁ ଶାମ୍ବ ଦଶମୀର ଉପାସ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଭଲରେ ପାଳନ କରନ୍ତି ଏବଂ ବହୁତ ଶ୍ରଦ୍ଧା ବିଶ୍ୱାସ ସହିତ ପାଳନ କରନ୍ତି। ସମସ୍ତଙ୍କ ମନରେ ମଧ୍ୟ ୟାକୁ ନେଇକି ଦୃଢ଼ ଭାବନା ଓ ବିଶ୍ୱାସ ରହିଛି। ସେହି ବିଶ୍ୱାସ ପରମ୍ପରା ଭାବରେ ଚାଲିଛି, ସେହି ବିଶ୍ୱାସ ଆମର ପିଢ଼ି ଦାର ପିଢ଼ି ଚାଲିଛି। ଆମମାନଙ୍କଠୁ ଆମ ଛୁଆମାନେ ମଧ୍ୟ ତାକୁ ନେଇକି ଚାଲୁଛନ୍ତି ଏଇ ପରମ୍ପରାକୁ। ସେମାନଙ୍କର ମଧ୍ୟ ଆମ ବିଶ୍ୱାସରେ ବିଶ୍ୱାସ ରହିଛି ଯେ ସୂର୍ଯ୍ୟ ଦେବତାଙ୍କୁ ଆମେ କୌଣସି ରୋଗ ପାଇଁ ନିର୍ଦ୍ଦିଷ୍ଟ ଭୋଗ କିଛି ଲଗାଇଲେ ଆମକୁ ସେ ରୋଗର ଉପଶମ ମିଳିବ। ତ କେଉଁ ରୋଗ ପାଇଁ କେଉଁ ଭୋଗ ଆପଣ ଲଗାଇବେ ତାହା ମୁଁ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋର ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ମୋର ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା। ଯେଉଁ ଦର୍ଶକ ବନ୍ଧୁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆନ୍ତରିକ ଶ୍ରଦ୍ଧା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କୌଣସି ପର୍ସନାଲ ସମସ୍ୟା ରହିଛି, ଆପଣ କଥା ହେଇକି ତା'ର ପ୍ରତିକାର ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଓ ପୋଷ୍ଟର ଉପରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ସେଠି କଥା ହେଇକି, ଫୋନ୍ ଆପଣଙ୍କର ଅଫିସର ମ୍ୟାନେଜର ହିଁ ରିସିଭ୍ କରୁଛନ୍ତି, ତାଙ୍କ ସଙ୍ଗେ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଆମେ ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ହେଉଛି ଦର୍ଶକ ବନ୍ଧୁ, ସେହିଦିନ ଯଦି କେଉଁ ଛୁଆର ବହୁତ କଫ ହେଉଛି, କଫ ତା'ର ଜାକି ହେଇଯାଉଛି ବା କଫରେ ତା'ର ତଣ୍ଟି ବନ୍ଦ ହେଉଛି, ଛାତି ଘଡ଼ଘଡ଼ ହେଉଛି ବହୁତ ଜୋରରେ, କଫକୁ ନେଇକି ଜ୍ୱର ଆସୁଛି, ପରିଶାନି ହେଉଛନ୍ତି, ତେବେ ସେଥିପାଇଁ ଆପଣ ଦହି ସାଙ୍ଗରେ କଦଳୀ ମିଶାଇକି ଚକଟିକି ଗୋଟେ କଦଳୀ ପତ୍ର ଉପରେ ସୂର୍ଯ୍ୟନାରାୟଣଙ୍କୁ ଶାମ୍ବ ଦଶମୀ ଦିନ ଭୋଗ କରନ୍ତୁ। ଯଦି ପିଲାର କଫ ପ୍ରୋବ୍ଲେମ୍ କମ୍ ରହୁଛି, କିନ୍ତୁ ସେ ସବୁବେଳେ ଛାତିଟା ତା'ର ଯାହା ଟିକେ ହେଲେ ବି ଟିକେ ଥଣ୍ଡା ହେଲେ ଘଡ଼ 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 ସାଉଣ୍ଡ ହେଉଛି କି ଗଳା ପାଖଟା ତା'ର ଘଡ଼ ଘଡ଼ ସାଉଣ୍ଡ ହେଉଛି, ତେବେ ସେ ପିଲା ପାଇଁ ଆପଣ ଘଡ଼ ଘଡ଼ ତରକାରୀ ଯାହାକୁ କୁହନ୍ତି ବା ବହୁ ଜଣ ଘଡ଼ ଘଡ଼ ଡାଲମା ମଧ୍ୟ କରନ୍ତି, ତାକୁ ଆପଣ ସବୁ ପ୍ରକାର ପରିବା ମିଶାଇକି ଘଡ଼ ଘଡ଼ ତରକାରୀ କରିବେ। ସାଙ୍ଗେ ସାଙ୍ଗେ ତାକୁ ବଘାରିବେ, ସେ ଘଡ଼ ଘଡ଼ ଫୁଟିଲା ଭଳିଆ ହେଉଥିବ, ଡାଇରେକ୍ଟ ସେଇ ହାଣ୍ଡି ବା କଡ଼େଇ ଯେଉଁଥିରେ କରିଛନ୍ତି ଡାଇରେକ୍ଟ ତାକୁ ନେଇକି ଆପଣ ଆଗୁଆ ପୂଜା ପାଇଁକା ସବୁ ପ୍ରକାର ଯୋଜନା କରିଥିବେ। ପିଢ଼ା ଥୋଇକି, ଗୁଆ ବସେଇକି, କଳସ ବସେଇକି, ଫୁଲ ସଜେଇକି, ସୂର୍ଯ୍ୟନାରାୟଣଙ୍କ ପାଇଁ ଝୋଟି ଦେଇକି ପୁରା ରେଡ଼ି କରିକି ରଖିଥିବେ। ଏପଟେ ତରକାରୀ ବଘାରିବେ ତ ଘଡ଼ଘଡ଼ ହେଉଥିବ, ଡାଇରେକ୍ଟ ଟେକିକି ନେଇ ସେଇଠି ଥୋଇକି ପାଣି ଛଡ଼େଇବେ ଆପଣ। ତା ପୂର୍ବରୁ ଘିଅ ଦୀପ ଆପଣ ଠାକୁରଙ୍କ ପାଖରେ ଲଗେଇଥିବେ। ପୂଜା ଯେମିତି ଆପଣ ସାଧାରଣ ଘରେ କରୁଛନ୍ତି ସେଇଭଳି ଉପଚାରରେ ଆପଣ ସବୁ ସଜାଡ଼ିଥିବେ, ଭୋଗ ନେଇକି ସଜାଡ଼ିବେ। ଏହା ବ୍ୟତୀତ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି, ହାଡ଼ ପିଞ୍ଜରା ବା ମେରୁଦଣ୍ଡ ହାଡ଼ ଏଇଭଳି କାହାର କିଛି ଦରଜ ରହୁଛି, ବିନ୍ଧା ରହୁଛି ବା ପରିଶାନି ରହିଛି, କଷ୍ଟ ହେଉଛି ସେଥିରେ, ତେବେ ସେମାନେ ଭୋଗ କରିବେ ବଜ୍ର ବାଟୁଳି। ବଜ୍ର ବାଟୁଳି ତିଆରି କରିବା ବିଧି ପ୍ରାୟ ଜଣ ଜାଣିଥିବେ। ଯଦି ଜାଣିନାହାନ୍ତି ତେବେ ଆପଣ ଗୁଗୁଲରୁ ମଧ୍ୟ ମାରିକି ଦେଖିପାରିବେ। ବଜ୍ର ବାଟୁଳି କିଛି ନାହିଁ, ଆପଣ ଅଟା ଦେହରେ ଯେମିତି ଆମର ପୁର ପିଠା ତିଆରି ହୁଏ ସେମିତି ପୁର ପିଠା ଗୋଲ ଗୋଲ ତିଆରି ହେବ। ତାକୁ ଚିନି ଶିରାରେ ବୁଡ଼େଇଲେ ସେ ବହୁତ ଟାଣ ହେଇଯିବ।
ଯେମିତି ଆମର ଖଜା ତିଆରି ହୁଏ, ଜାଣିପାରୁଥିବେ। ଅଟାକୁ ଚକଟିକି ବା ଆପଣ ଜନ୍ତିକି ସେଥିରେ ଆପଣ ପୁର ଦେବେ। ପୁର ଦେଇ ତାକୁ ଟାଣ କରିକି ଛାଣିବେ। ଛାଣି ସାରିଲା ପରେ ଆପଣ ତାକୁ କ'ଣ କରିବେ ନା ଚିନିର ଶିରା କରିକି, ହାର୍ଡ଼ ଶିରା ଟିକେ କରିକି ସେଇଥିରେ ପକାଇବେ। ସେ ପୁରା ଶୁଖିଲା ହେଇକି ଟାଣ ହେଇଯିବ। ସେଇଟା ହେଉଛି ଆପଣଙ୍କର ବଜ୍ର ବାଟୁଳି। ବହୁତ ମାଆମାନଙ୍କୁ ଆର ବିଧି ବହୁତ ଭଲରେ ଜଣା। ମୁଁ ବି ହୁଏତ ଠିକ୍ସେ ପାଗ ଆପଣଙ୍କୁ କହିଛି ନ କହିଛି, କିନ୍ତୁ ଆମ ଘରେ ତିଆରି ହୁଏ, ଆମେ ଯେତିକି ଜାଣିଛୁ କହିଲୁ। ମାଆମାନେ ଆହୁରି ସୁନ୍ଦର କି ବଜ୍ର ବାଟୁଳି ତିଆରି କରନ୍ତି। କିଛି ଲୋକ ମଧ୍ୟ ଆମ ଘରକୁ ପଠାନ୍ତି, ଆମେ ଜାଣିଛୁ। ତ ଆପଣ ସେଇଭଳି ବଜ୍ର ବାଟୁଳି କରନ୍ତୁ ହାଡ଼ଜନିତ ସମସ୍ୟା ପାଇଁ। ଏବଂ ଆପଣଙ୍କର ଯଦି ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଥିଲେ ଆପଣ ସେଥିପାଇଁ କ'ଣ କରିବେ ନା, ପେଟଜନିତ ଯଦି କୌଣସି ସମସ୍ୟା ଆପଣଙ୍କର ରହିଛି, ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବୁଲଉଛି, ଏଇଭଳି ସବୁ ଯଦି ସମସ୍ୟା ରହିଛି, ତେବେ ଆପଣ କାଞ୍ଜି କରିକି ଠାକୁରଙ୍କ ପାଖରେ ଭୋଗ କରିବେ। ଯଦି ଆପଣଙ୍କର ରହିଛି, ମନେକର ଆପଣଙ୍କର କୌଣସି ଅଙ୍ଗର ପ୍ରୋବ୍ଲେମ୍ ରହିଛି, ଅଙ୍ଗ କୌଣସି ପୂଜ ପାଣି ଦେଉଛି ବା ସେଥିରେ କୌଣସି ପରିଶାନି ଅଛି କି କଷ୍ଟ ଅଛି, ତେବେ କ'ଣ କରିବେ? ଆପଣ ମାନସିକ କରି ସେଇଭଳି ଗୋଟେ ଅଙ୍ଗଟେ ଗଢ଼ିବେ। ମନେକର ଆଖିରେ ପ୍ରୋବ୍ଲେମ୍ ଅଛି, ତ ଆପଣ ଯେଉଁ ପିଠାର ଜନ୍ତୁଣି, ସେଇ ଜନ୍ତୁଣି ଦେହରେ ଆପଣ ଦୁଇଟା ଆଖି ଗଢ଼ିବେ। ଆଖି ଗଢ଼ିକି ତାକୁ ଛାଣିବେ। ମାନସିକ କରିବେ ଯେ ଇଏ ଆଖି ହିଁ ମୋର ଯନ୍ତ୍ରଣା ଦେଉଛି, ତା ପାଇଁ ମୁଁ ପ୍ରଭୁଙ୍କ ପାଖରେ ସମର୍ପଣ କରିଛି। ବା ପିଲାଙ୍କ ପାଇଁ ଯଦି କରୁଛନ୍ତି, ତେବେ ସେ ଆଖି ବୋଲି ଆପଣ ମନରେ ରଖିବେ ଯେ ମୁଁ ଏ ଆଖି ଦୁଇଟା କରିଛି, ଆକୁ ସୂର୍ଯ୍ୟନାରାୟଣଙ୍କ ପାଖରେ ପ୍ରସାଦ ରୂପେ ଚଢ଼ା ହେଉଛି। କାହାର କାନ ବିନ୍ଧା ହେଉଛି, ତେବେ ନିଶ୍ଚିନ୍ତ ଭାବରେ ସିଏ କାନ ଭଳିଆ ଗୋଟେ ଚିତ୍ର ମାନେ ସେଇ ପିଠା ଦେହରେ ଗଢ଼ିକି ଆପଣ ତାକୁ ଭୋଗ ଲଗେଇବେ। ସମର୍ପଣ କରି ଚିନ୍ତା କରିବେ ଯେ ଏଇ ଯେଉଁ କାନର ଯନ୍ତ୍ରଣା, ଏଇ ଯେଉଁ ଖରାପ କାନ ଯାହା ବି ପ୍ରଭୁ ମୁଁ ତୁମ ପାଖରେ ସମର୍ପଣ କଲି, ତାକୁ ତୁମର ଦାୟିତ୍ୱ ଦେଲି, ତୁମେ ତାକୁ କେମିତି ଆରୋଗ୍ୟ ରଖିବ ସେଇଟା ତୁମ ଉପରେ ରହିଲା। ମୁଁ କିଛି କରିପାରୁନି, ମୁଁ କଷ୍ଟରେ ଅଛି ବା ମୋ ପିଲା କଷ୍ଟରେ ଅଛି ବା ପରିବାରର ଯାହା ପାଇଁ ପ୍ରସାଦ ଚଢ଼ଉଛନ୍ତି ସିଏ କଷ୍ଟରେ ଅଛନ୍ତି, ସବୁ କଷ୍ଟ ଆପଣଙ୍କ ପାଦ ତଳେ ଅଜାଡ଼ି ଦେଲୁ, ଆପଣ ତା'ର ସମାଧାନ କରନ୍ତୁ ଏବଂ ତା'ର ନିଦାନ କରନ୍ତୁ, ସେ ରୋଗରୁ ନିଶ୍ଚିନ୍ତ ଭାବରେ ଆରୋଗ୍ୟ କରନ୍ତୁ। ଏବଂ ଯାହା ପାଇଁ କରୁଛନ୍ତି ଚିନ୍ତା କରନ୍ତୁ, ତାପରେ ସେ ସେଥିରୁ ସୁସ୍ଥ ହେଇସାରିଛି, ତା ଶରୀର ବହୁତ ହି ସୁସ୍ଥ ଅଛି, ବହୁତ ହି ଆରୋଗ୍ୟ ଅଛି, ଆପଣ ଦିନେ କେବେ ବି ଆଉ ତା'ର ଯନ୍ତ୍ରଣା ଦେଖୁନାହାନ୍ତି। ଏଇଆ ନିଶ୍ଚିନ୍ତ କହିବେ, ପ୍ରଭୁ ସୂର୍ଯ୍ୟନାରାୟଣ, ମୁଁ ଯେଉଁଥିପାଇଁ ଆପଣଙ୍କୁ ପ୍ରସାଦ ଚଢ଼େଇଛି, ଏହି ଯନ୍ତ୍ରଣା ମୁଁ ଆଉ କେବେ ବି ଦେଖୁନି। ତ ବହୁତ ଜଣ ବୁଢ଼ା ଚକୁଳି ଭୋଗ କରନ୍ତି। ପୋଡ଼ା ଘା ପାଇଁକା ଯଦି କୌଣସି ଯନ୍ତ୍ରଣା ଥାଏ ବା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମରୁ ପେଟ ଜଳାପୋଡ଼ା ହେଉଛି, ତେବେ ପୋଡ଼ା ଚକୁଳି ଆପଣ ଭୋଗ କରିପାରିବେ। ଆଉ ବହୁତ ଜଣ ମଧ୍ୟ ମଣ୍ଡା ପିଠା, କାକରା ଏଇଭଳି କାହାର ଶ୍ରଦ୍ଧାରେ ମଧ୍ୟ ବହୁତ ଜଣ ମଣ୍ଡା ପିଠା, କାକରା, ଚକୁଳି ଏଇଭଳି ସବୁ ଭୋଗ କରନ୍ତି। ତ ଆପଣଙ୍କୁ ମୁଁ କିଛି ଯାହା ଜାଣିଛି ସେଇ ବିଷୟରେ କିଛିଟା ପ୍ରସାଦ କହିଛି, ଆପଣ ନିଶ୍ଚିନ୍ତ ଚଢ଼ାନ୍ତୁ। ସୂର୍ଯ୍ୟନାରାୟଣଙ୍କ ପାଖରେ ନଡ଼ିଆ ଭାଙ୍ଗିଲେ ମଧ୍ୟ ବହୁତ ଭଲ। ନଡ଼ିଆଟା ଗ୍ରହ ଦଶା ସମାପ୍ତ ପାଇଁ ଭଙ୍ଗାଯାଏ। ଆପଣ ଯଦି ପର୍ସନାଲ କାହା ମାନସିକରେ ଭାଙ୍ଗୁଛନ୍ତି, ତେବେ ମୁଣ୍ଡ ଉପରୁ ବିପଦ ଟଳେ। କାରଣ ନଡ଼ିଆକୁ ମୁଣ୍ଡ ବୋଲି ଯାହା ପାଇଁ ଆପଣ ମାନସିକ କରୁଛନ୍ତି, ମୁଣ୍ଡ ସହ ହିଁ ତୁଳନା କରାଯାଏ। ନଡ଼ିଆ ଭାଙ୍ଗିବା ଈଶ୍ୱରଙ୍କ ପାଖରେ ଅର୍ଥ ନିଜ ମୁଣ୍ଡକୁ ତାଙ୍କ ପାଖରେ ସମର୍ପଣ କରିବା, ତାଙ୍କ ପାଖରେ ନିଜ ମୁଣ୍ଡକୁ ନୁଆଁଇବା। ତେଣୁ କାହା ପାଇଁ ଯଦି ନଡ଼ିଆ ଭାଙ୍ଗୁଛନ୍ତି ତାର ସମ୍ପୂର୍ଣ୍ଣ ଶରୀରର ବିଘ୍ନ ହରଣ କରିବା ପାଇଁ, ତେବେ ମାନସିକ କରନ୍ତୁ ସେଇ ଛୁଆ ନାଁରେ ହାତରେ ନଡ଼ିଆଟି ଧରନ୍ତୁ, ଚିନ୍ତା କରନ୍ତୁ ସମ୍ପୂର୍ଣ୍ଣ ମୁଣ୍ଡ, ସମ୍ପୂର୍ଣ୍ଣ ଶରୀର ପ୍ରଭୁ ତାର ସବୁ ସମ୍ପୂର୍ଣ୍ଣ ଯାହା ବି ଅସୁବିଧା ମୁଁ ସବୁ ସମର୍ପଣ କରିଦେଇଛି, ସବୁ ଆପଣଙ୍କୁ ଲାଗିଲା, ଆପଣ ହିଁ ତାର ବିଘ୍ନ ହରଣ କରିବେ, ଆପଣ ହିଁ ତାକୁ ସବୁଦିନ ପାଇଁ ତା ମୁଣ୍ଡ ତା ଶରୀର ବଜ୍ର କରିକି ରଖିବେ, ସବୁଦିନ ପାଇଁ ତାର ରକ୍ଷା କରିବେ। ନଡ଼ିଆକୁ ହାତରେ ଧରି ଏଇଭଳି ମାନସିକ କରି ଆପଣଙ୍କ ପିଲାଙ୍କ ପାଇଁ ଯାହା ଯାହା ପାଇଁ ବାଢ଼ୁଛନ୍ତି ସେତିକିଟା ନଡ଼ିଆ ବାଡ଼େଇବାକୁ ପଡ଼ିବ। ତେଣୁକରି ଜଣଙ୍କ ପାଇଁ ଗୋଟେ ନଡ଼ିଆ, ଯେତେ ଜଣ ସେତେ ନଡ଼ିଆ ଆପଣ ମାନସିକରେ ବାଡ଼େଇବେ, ଗୋଟିଏ ନଡ଼ିଆରେ ହେବନି ନାଇଁ। ସମ୍ପୂର୍ଣ୍ଣ ପରିବାରର କଲ୍ୟାଣ ପାଇଁ ଆପଣ ମଧ୍ୟ ହାତରେ ଧରିକି ଯଦି ଅନ୍ୟାନ୍ୟ ଭୋଗ ବାଢ଼ୁଛନ୍ତି କାହା ପାଇଁ ଗୋଟେ ଗୋଟେ ଅଲଗା ଅଲଗା, ତେବେ ନଡ଼ିଆଟିଏ ଧରି ପ୍ରଭୁ ସମ୍ପୂର୍ଣ୍ଣ ପରିବାରର ମୁଣ୍ଡ ଆମେ ଆପଣଙ୍କ ପାଖରେ ନୁଅଉଛୁ, ଆପଣ ଆମ ଜୀବନର ଉର୍ଜା, ଆପଣ ଆମ ଜୀବନର ଶକ୍ତି, ଆପଣ ଆମ ଜୀବନର ଜ୍ୟୋତି ସ୍ୱରୂପ, ଆତ୍ମା ଯେଉଁ ବସିଛି ଆମ ଭିତରେ, କାରଣ ଆତ୍ମାକୁ ଜ୍ୟୋତି ସ୍ୱରୂପ କୁହନ୍ତି। ତ ଆତ୍ମଜ୍ୟୋତି ଆପଣ ଟୋଟାଲ ଶରୀର, ଟୋଟାଲ ପରିବାର, ଆମେ ସମସ୍ତେ ଆପଣଙ୍କ ପାଖେ ନିଜ ମୁଣ୍ଡକୁ ସମର୍ପଣ କରୁଛୁ। ପରିବାରର ଦାୟିତ୍ୱ ଆପଣଙ୍କୁ ଲାଗିଲା, ଆପଣ ହିଁ ରକ୍ଷା କରିବେ, ଆୟୁଷ୍ମାନ କରିବେ, ଦୀର୍ଘ ଜୀବନ କରିବେ। ଜୀବନ ଜ୍ୟୋତି ଦୀର୍ଘ ସମୟ ପାଇଁ ପ୍ରଜ୍ୱଳିତ କରିବାର ଦାୟିତ୍ୱ ଆମେ ଆପଣଙ୍କ ଉପରେ ଦେଉଛୁ। ଏଇଭଳି କହିକି ମଧ୍ୟ ଆପଣ ଗୋଟେ ନଡ଼ିଆ ସମର୍ପଣ କରିପାରିବେ। ତ ମୁଁ ଭାବୁଛି ଆପଣ ଜାଣିବା ଭଳି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବହୁତ ଅଞ୍ଚଳରେ ଅଛି ଦିନରେ ମୁଣ୍ଡ ଧୋଇକି ସେମାନେ ଅରୁଆ, ପିଠା ପଣା, ସାଧା କ୍ଷୀରି, ଖେଚୁଡ଼ି କେତେ ପ୍ରକାର କ'ଣ ଭୋଗ କରନ୍ତି। ଆଉ କିଛି ଅଞ୍ଚଳରେ ଅଛି ରାତି ବେଳେ ଆମିଷ ଭୋଗ ହୁଏ। ହୁଏତ ବହୁତ ଜଣ ଜାଣିନଥିବେ, କିନ୍ତୁ ଆମ ଘରେ ଅଛି। ମୋ ଶାଶୁଘର ପରମ୍ପରା ହେଉଛି ଆମର ଦିନ ଭିତରେ ସବୁ ସାତ୍ତ୍ୱିକ ଭୋଜନ ତିଆରି ହେଇକି ଭୋଗ ହୁଏ, ରାତି ସମୟରେ ଆମିଷ ଭୋଗ ହୁଏ, ଯାହାକି ରାହୁଙ୍କ ପାଇଁ ଭୋଗ କରାଯାଏ। ଦିନରେ ସୂର୍ଯ୍ୟ ପୂଜାରେ ସବୁ ସାତ୍ତ୍ୱିକ ଭୋଜନ ହୁଏ, ରାତ୍ରି ସମୟରେ ରାହୁଙ୍କ ପାଇଁକା ଆମିଷ ଭୋଜନ ଦିଆଯାଏ। ତ ଯଦି କାହା ଘରେ ରହିଛି, ତେବେ ରାତ୍ରି ସୋମବାର ହେଉ, ଗୁରୁବାର ହେଉ, ଯେଉଁ ବାର ହେଉ, ଆମିଷ ଭୋଜନ ବିଧି ଯାହା ଘରେ ରହିଛି, ସିଏ ଖାଇ ନପାରନ୍ତି, କିନ୍ତୁ ନିଶ୍ଚିନ୍ତ ଭାବରେ ତରକାରୀରେ ଟିକେ ଆମିଷ କରିକି ଆପଣ ବାହାରେ ଆଉ ମାନେ ସମର୍ପଣ କରିବେ। କିନ୍ତୁ ରାତି ବେଳେ କଳସ ବସାଯାଏନି, ଧୂପ ଦୀପ ଦିଆଯାଏନି, କେବଳ ସୋରିଷ ତେଲରେ ଗୋଟେ ସଳିତା କରାଯାଏ। ସେଇ ସଳିତା ନେଇକି ଆପଣ ବାହାରେ ଗୋଟେ ଛୋଟ କୌଣସି ମୁରୁଜ ଆମର ଯେଉଁ ପଡ଼େ, ରାହୁଙ୍କର ମୁଣ୍ଡଟାକୁ ଗୋଟେ ଗୋଟେ ମୁଣ୍ଡଟେ, ସେଥିରେ ଦାନ୍ତ ଦୁଇଟା ବାହାରିଥିବ, ଏଇଭଳି ଚିତ୍ର କରାହୁଏ ରାହୁଙ୍କୁ ସମର୍ପଣ କରିକି। ତାପରେ ସୋରିଷ ତେଲର ସଳିତା ଗୋଟେ ବୁଡ଼ା ହେଇକି ସେଇଠି ଜଳା ହୁଏ, ଆମିଷ ଭୋଜନ ବାହାରେ ଦିଆଯାଏ। ତ କୁହାଯାଏ ଯେ ଦିନ ସାରା ଆପଣ ସକାରାତ୍ମକ ଶକ୍ତିକୁ ପାଇଁ ପ୍ରସାଦ ଚଢ଼ାନ୍ତି, ରାତିରେ ଯାହା ନକାରାତ୍ମକ ଶକ୍ତି ରହିଛି, ଯେମିତିକି ରାହୁ, କେତୁ, ଏଇମାନଙ୍କ ପାଇଁ ସେ ପ୍ରସାଦ ଆମିଷ ଭୋଜନ ଦିଆଯାଏ। ତ ଆପଣଙ୍କ ଘରେ ଯଦି ସେଇଭଳି ଅଛି, ନିଶ୍ଚିନ୍ତ କରନ୍ତୁ। କାରଣ ଏଇ କଥା କହିବାର ଆଉ ଗୋଟେ କାରଣ, ଯଦି ଆପଣଙ୍କ ଘରେ ବିଧି ଅଛି, ଏ ତ ପୁରୁଣା ଲୋକମାନେ ବହୁତ ଜାଣିଛନ୍ତି, ମୋର ବୟୋଜ୍ୟେଷ୍ଠମାନେ ମୋଠୁ ଅଧିକା ଜାଣିଛନ୍ତି। କିନ୍ତୁ ଯେଉଁମାନେ ନୂଆ ବୋହୂ, ଯେଉଁମାନେ ନୂଆ ନୂଆ ପାଠ ପଢ଼ିକି ଏବେ ନୂଆ ମାନେ ନ୍ୟୁଲି ଫ୍ରେଶ୍ ମ୍ୟାରେଜ୍ କରିଛନ୍ତି, ସେମାନଙ୍କୁ ଯଦି ଜଣା ନଥିବ ତାଙ୍କ ଘରେ ଆମିଷ ଭୋଗ ଅଛି, ତ ସିଏ ହଡ଼ବଡ଼ଉଥିବେ, ପୁଣି କଳସ ବସିବ କି, ପୁଣି ଫୁଲ ଦୀପ ଧୂପ ଦିଆହେବ କି ନାହିଁ। ଫ୍ରେଣ୍ଡସ୍, ଦିନବେଳେ ସୂର୍ଯ୍ୟନାରାୟଣଙ୍କ ପୂଜା ଦୀପ ଧୂପ ଫୁଲ ଚନ୍ଦନ ଗନ୍ଧ କର୍ପୂର ଯେମିତି ଘରେ କରୁଛନ୍ତି ସବୁ ପ୍ରକାର କରିବେ। କିନ୍ତୁ ରାତି ବେଳା କେବଳ ସୋରିଷ ତେଲର ଆପଣ ଦୀପଟେ ଜଳାନ୍ତୁ, ନହେଲେ ସଳିତା ଜଳାନ୍ତୁ, ଆପଣଙ୍କ ଇଚ୍ଛା। ସଳିତାଟେ ଜଳେଇ ଦେଇକି ଆପଣ କ'ଣ କରିବେ, ତାଙ୍କ ପାଇଁ ଆମିଷ ଭୋଗ ପାଣି ଛଡ଼େଇବେ। ବହୁତ ଜଣଙ୍କର ଘାଣ୍ଟ ତରକାରୀ ମାଛ ପଡ଼ିକି ଘାଣ୍ଟ ହେଇକି ସେଇଠି ପାଣି ଛଡ଼ା ହୁଏ। ତାପରେ ଆପଣ ତାକୁ ଟିକେ ସମୟ ଚଣ୍ଡ କାଢ଼ିଦେବେ। ଚଣ୍ଡ କାଢ଼ି ଘରକୁ ନେଇ ଆସିକି ଆପଣ ପରିବାର ସମସ୍ତେ ଆମିଷ ଖାଇବେ। ଯଦି ସୋମବାର, ଏଥର ତ ବହୁତ ଭଲ ଦିନ ରବିବାର ପଡ଼ିଛି, ତଥାପି ବହୁତ ଜଣ ପୁଷ ମାସ ରବିବାର ଆମିଷ ଖାଆନ୍ତିନି। ଯେଉଁମାନେ ଆମିଷ ଖାଆନ୍ତିନି, ଘରେ ଯଦି ଆମିଷ ବିଧି ଅଛି, ଆପଣ ଆମିଷ ଭୋଗ କରନ୍ତୁ, କିନ୍ତୁ ଅନ୍ୟମାନେ ଖାଆନ୍ତୁ, ଆପଣ ନ ଖାଇଲେ ଚଳିବ। ବାକି ଯେଉଁଦିନ ଆମିଷ ବାର ଥାଏ, ସେଇଦିନ ତ ଆପଣ ସମସ୍ତେ ହିଁ ସେ ଆମିଷ ପ୍ରସାଦ ଖାଇବେ। ଯାହା ଘରେ ଯାହା ନିୟମ ଅଛି, ସବୁଠୁ ବଡ଼ କଥା ଘରରେ ଯେଉଁମାନେ ବଡ଼ ଲୋକ ଅଛନ୍ତି ତାଙ୍କୁ ପଚାରିକି ଆପଣଙ୍କ ଘରର ନିୟମ ଆପଣ ନିଶ୍ଚିନ୍ତ ପାଳନ କରନ୍ତୁ। ବାକି କିଛି ରୋଗ ପାଇଁ ଯେଉଁ ପ୍ରତିକାର କହିଲି, ତାହା ମଧ୍ୟ ଆପଣ କରିପାରିବେ। ହଁ ଫ୍ରେଣ୍ଡସ୍, ବହୁତ ଜଣଙ୍କର କମେଣ୍ଟସ୍ ଥିଲା ଡାଇବେଟିସ୍ ପାଇଁକା। ଯଦି ଏଇ ଯେଉଁ ଡାଇବେଟିସ୍ ହେଉଛି, ଡାଇବେଟିସ୍ ପାଇଁ ଯଦି ଆପଣ କିଛି ଭୋଗ ଚଢ଼େଇବାକୁ ଚାହୁଁଛନ୍ତି, ତେବେ କାରଣ ଯେଉଁ ରୋଗରେ ଯେଉଁ ଜିନିଷ ଖିଆଯାଏନି, ପ୍ରସାଦ ସେଇଆ ହିଁ ଚଢ଼ାଯାଏ। ତେଣୁକରି ଡାଇବେଟିସ୍ ଥିଲେ ଆପଣ ବିଭିନ୍ନ ପ୍ରକାର ବହୁତ ମିଠା ଜନିତ ଜିନିଷ ବା ଦେଶୀ ଆଳୁ, ଆଳୁ ସାରୁ ଏଇଭଳି ଖାଲି ପଡ଼ିକି, ଆଳୁ ସାରୁ ଦେଶୀ ଆଳୁ ପଡ଼ି ଗୋଟେ ସନ୍ତୁଳା ଟାଇପ୍ର କରିକି ବି ଆପଣ ଭୋଗ ଲଗେଇ ପାରିବେ। ତା ସାଙ୍ଗରେ ବହୁତ ମିଠା ଜିନିଷ ମଧ୍ୟ ଆପଣ ଭୋଗରେ ଦେଇପାରିବେ ମାନସିକ କରିକି। ତ ଆଶା କରୁଛି ଆପଣ ଜାଣିବା ଭଳି କିଛି କମ୍ ତଥ୍ୟ ମୁଁ ଆପଣଙ୍କୁ ଦେଇଛି, ଆପଣମାନେ ବହୁତ ଅଧିକ ଜାଣିଛନ୍ତି ମୋଠୁ। ତ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ସବୁଠୁ ଅଧିକା ଆପଣମାନଙ୍କ ପରିବାରରେ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଲକ୍ଷ୍ମୀବାନ ହୁଅନ୍ତୁ।